ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇରେ ମସଲା ମାଛ ଫ୍ରାଏ କିପରି ବନେଇବା, ଚାଲନ୍ତୁ ଦେଖିବା। ମସଲା ମାଛ ଫ୍ରାଏ ବନାଇବା ପାଇଁ ଆମକୁ କିଛି ସାମଗ୍ରୀ ଦରକାର, ଯେଉଁଟାକି ମାଛ ମ୍ୟାରିନେଟ୍ ହେଇଛି ହଳଦୀ ଲୁଣ ପଡ଼ି, ତାପରେ କିଛି କଟା ପିଆଜ, ଦୁଇଟି ଟମାଟୋ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା, ଲୁଣ, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଆଉ କରି ମସଲା ପାଉଡ଼ର। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାପରେ ଆମେ ସୋରିଷ ତେଲ ଦେବା। ମାଛ ଭାଜିବା ପାଇଁ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ମାଛ ଭଜା ଆରମ୍ଭ କରିବା। ଭଲ ଭାବରେ ଗରମ ହେଇଗଲାଣି, ଆମେ ସେଥିରେ ମାଛ ଦେବା। ଏହିପରି ଆମର ମାଛ ଭଜା ହେଇଗଲା। ଏବେ ଆମେ ମାଛ ଫ୍ରାଏ ବନେଇବା, ଚାଲନ୍ତୁ। ସରି, ଏବେ ଆମେ ମସଲା ମାଛ ଫ୍ରାଏ କରିବା। ସେଇ ତେଲରେ ଆମେ ଆଉ କିଛି ତେଲ ଦେବା। ସେଇ ଯେଉଁ ମାଛ ଭଜା ହେଇଥିଲା, ସେଇ ତେଲରେ କିଛି ତେଲ ଦେବା। ସୋରିଷ ଟିକେ ଦେବା, ଜିରା ଅଳ୍ପ ଦେବା। ଭଲ ଭାବରେ ଫୁଟି ହେଇଗଲେ ଭଲ ଭାବରେ ଫୁଟି ହେଇଗଲେ ସେଥିରେ କିଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେବା। କଟା ପିଆଜ ଦେବା। ଜଲ୍ଦି ପିଆଜଟା ଭାଜିବା ପାଇଁ ଆମେ ସେଥିରେ କିଛି ଲୁଣ ଦେବା, କାରଣ ଲୁଣ ଦେଲେ ଜଲ୍ଦି ସଫ୍ଟ ହେଇଯାଏ ପିଆଜ। ତାକୁ ଆମେ କିଛି ସମୟ ଭାଜିବା, ବେଶୀ ବ୍ରାଉନ୍ କରିବାନି କି ୟାକୁ କମ୍ ବି ଭାଜିବାନି, ମାନେ ଯେମିତି ଗୋଟେ ଅଳ୍ପ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଯେମିତି ଆମେ ଚାହୁଁଥିଲେ ସେହିପରି ଭାଜି ହେଇଗଲା। ଆଉ ୟାଠୁ ଅଧିକ ଭାଜିବେନି, କାରଣ ମସଲା ମାଛ ଫ୍ରାଏରେ ଏଇପରି ଭାଜିଲେ ପିଆଜଟା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ ଆଉ ବହୁତ ଭଲ ଲାଗିବ। ତାପରେ ଟମାଟୋ ଦେବା, ଗୋଟେ କଟା ଟମାଟୋ। ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। କିଛି ସମୟ ଗୋଟେ 5 ମିନିଟ୍ ଭାଜି ନେବା, ତାପରେ ଆମେ ସବୁ ମସଲା ଦେବା।
ଏହିପରି ଅଧା ଭାଜି ହେଇଗଲେ ଆମେ ସେଇଥିରେ ଗୋଟେ ଗିନାରେ କ'ଣ କରିବା, ଯେଉଁ ହଳଦୀ, ମରିଚ ଗୁଣ୍ଡ ନେଇଯିବା। ସବୁ ପାଉଡ଼ର, ଯେଉଁ ମସଲା ପାଉଡ଼ର ସବୁ ନେବା, ଗୋଟେ ଜାଗାରେ ଆମେ ତାକୁ ମିକ୍ସ କରିଦେବା। ଖାଲି ଗରମ ମସଲାକୁ ଛାଡ଼ିକିରି ଆମେ କିଛି ତାକୁ ଦେଇକରି କିଛି ପାଣି ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। କାରଣ ଏଇପରି କଲେ ମସଲାଟା ଭଲ ଭାବରେ ମିଶିଥାଏ ଆଉ କଷିଲା ବେଳକୁ ପୋଡ଼େ ନାହିଁ। ଆମେ ଏବେ ଏଇଥିରେ ଦେବା, ଏପରି କରିକିରି ଆମେ ଏବେ ମସଲାକୁ ପୁରା ତେଲ ଗୋଟେ ସାଇଡ଼୍ କିଛି କିଛି ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମସଲାକୁ ଭାଜିବା। କାରଣ ଏଥିରେ ମସଲା ଭାଜିବାଟା ହେଉଛି ମେନ୍। ମସଲା ଯେମିତି ସ୍ମେଲ୍ ଆସିବନି। ଆମେ ଆଉ କିଛି ସମୟ ଭାଜିବା ମସଲାକୁ। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। କାରଣ ଦେଖନ୍ତୁ, ସାଇଡ଼୍ରେ ଆମର ତେଲ ଦେଖନ୍ତୁ ବାହାରି ପଡ଼ିଲାଣି। ଏମିତି ଜାଣିବ ଯେ ମସଲା ଭାଜି ହେଇଗଲାଣି। ସେଇଥିରେ ଆମେ କିଛି ଗରମ ମସଲା ଦେବା ଆଉ କିଛି କସ୍ତୁରୀ ମେଥି ଦେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। କାରଣ ପ୍ରଥମେ ଆମେ ମାଛରେ ବି ଲୁଣ ଦେଇଛେ ଆଉ କିଛି ପିଆଜରେ ଲୁଣ ଦେଇଛେ, ସେଥିରେ ଅଳ୍ପ ଲୁଣ ଦେବେ, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ଭଲ ଭାବରେ ମିଶାଇଦେବା। ଆମେ ସେଥିରେ କିଛି ଅଳ୍ପ ପାଣି ଦେବା। ଖାଲି ମସଲାଟାକୁ ଟିକେ ଫୁଟିବା ପର୍ଯ୍ୟନ୍ତ, ବେଶୀ ପାଣି ନ ଦେବାନି, ଅଳ୍ପ ପାଣି ଦେବା। ପାଣି ଫୁଟିଗଲେ ଆମେ ସେଥିରେ ସବୁ ମାଛ ଦେଇଦେବା। କିଛି ସମୟ ଘୋଡ଼େଇ ଦେବା। ପାଣି ଫୁଟିଗଲାଣି, ଆମେ ସେଥିରେ ମାଛ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ଓଲଟି ନେବା ଆଉ ଆମେ ତାପରେ ଘୋଡ଼େଇ ଦେବା ମାଛକୁ କିଛି ସମୟ। ପ୍ରସ୍ତୁତି ହେଇଗଲା ଆମର ମାଛ ମସଲା।